ନୀତିଶଙ୍କ ସହ ଆଲୋଚନା ପରେ ମମତା କହିଲେ, ମୁଁ ଚାହେଁ ବିଜେପି ଶୂନ ହୋଇଯାଉ। ବିଜେପି ବିରୋଧରେ ମେଣ୍ଟ କରିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜୋରସୋରରେ ଲାଗି ପଡ଼ିଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପି ବିରୋଧୀଙ୍କୁ ଏକାଠି କରିବାକୁ ଆଜି ନୀତିଶ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ସହିତ କୋଲକାତା ଯାଇ ମମତାଙ୍କୁ ଭେଟିଛନ୍ତି ନୀତିଶ। ବୈଠକ ପରେ ତିନି ନେତା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଆଲୋଚନା ସକ୍ରିୟ ରହିଲା ବୋଲି କହିଛନ୍ତି। ମିଡିଆଙ୍କୁ ସମ୍ବୋଧନ କରି ନୀତିଶ କହିଥିଲେ, ଆସନ୍ତା ସଂସଦ ନିର୍ବାଚନ ପାଇଁ ସବୁ ପାର୍ଟି ଏକାଠି ହୋଇ ପ୍ରସ୍ତୁତ କରିବାକୁ ଆଲୋଚନା ହେଲା। ଆଗାମୀ ଦିନରେ ଯାହା ହେବ ତାହା ଦେଶରେ ହିତରେ ହେବ। ବର୍ତ୍ତମାନ ଯେଉଁମାନେ ଶାସନ କରୁଛନ୍ତି, ନିଜ ପ୍ରଚାର ଛଡ଼ା ସେମାନଙ୍କ ପାଖରେ ଆଉ କିଛି କାମ ନାହିଁ। ଦେଶର ବିକାଶ ପାଇଁ କିଛି ବି କରାଯାଇ ନାହିଁ। ଅନ୍ୟପଟେ ମମତା କହିଛନ୍ତି, ମୁଁ ନୀତିଶ କୁମାର ଗୋଟିଏ ମାତ୍ର ଅନୁରୋଧ କଲି। ଜୟପ୍ରକାଶ ଜୀଙ୍କ ଆନ୍ଦୋଳନ ବିହାର ହୋଇଥିଲା। ଯଦି ଆମେ ବିହାରରେ ଏକ ସର୍ବଦଳୀୟ ବୈଠକ କରିବା, ତେବେ ଆଗାମୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନେଇହେବ। କିନ୍ତୁ ପ୍ରଥମେ ଆମେ ଏକ ବୋଲି ଏକ ମେସେଜ ଦେବାକୁ ପଡ଼ିବ। ମୁଁ ପୂର୍ବରୁ ହିଁ କହିଛି, ମୋର କୌଣସି ସମସ୍ୟା ନାହିଁ। ମୁଁ ବିଜେପିକୁ ଶୂନ କରିଦେବାକୁ ଚାହେଁ। ମିଛ ଏବଂ ମିଡିଆ ସମର୍ଥନରେ ସେମାନେ ହିରୋ ହେଉଛନ୍ତି। ଆମେ ଏକାଠି ଚାଲିବୁ। ଆମ ଭିତରେ ବ୍ୟକ୍ତିତ୍ୱ ଗର୍ବ ନାହିଁ। ଆମ ସଂଗଠନାତ୍ମକ ଭାବରେ ଏକାଠି କାମ କରିବାକୁ ଚାହୁଁଛୁ। ସୂଚନା ଥାଉ କି, ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ ଅଖିଳେଶ ଯାଦବଙ୍କୁ ଭେଟିବାର ନେଇ ମଧ୍ୟ ସୂଚନା ରହିଛି। ସନ୍ଧ୍ୟା 5ଟାରେ ଲକ୍ଷ୍ନୌରେ ସେମାନେ ଅଖିଳେଶଙ୍କୁ ଭେଟିପାରନ୍ତି। ନିକଟରେ ନୀତିଶ କୁମାର ଦିଲ୍ଲୀରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଆଲୋଚନା କରିଥିଲେ। ଏକାଧିକ ଦଳକୁ ଏକାଠି କରିବାକୁ ଚେଷ୍ଟା କରୁଛୁ ବୋଲି ନୀତିଶ କହିଥିଲେ। Bureau report, News 13 Odisha.